ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଆପଣଙ୍କ ୟୁଏସ୍ ଟ୍ୟାକ୍ସକୁ ନେଇକି। ଆପଣ ସମସ୍ତେ ଜାଣିଥିବେ, ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ତ ସେମାନଙ୍କୁ US tax form fill up କରିବାକୁ ପଡ଼ିବ। ୟୁଟ୍ୟୁବରେ ଆସିଥିଲା ଅପଡେଟ୍। ତ ଲାଷ୍ଟ ଡେଟ୍ କେବେ ଥିଲା ନା ମେ 31, 2021। ତ ଆଜି ହେଇଗଲା ମେ 10 ତାରିଖ। ତ ଆପଣଙ୍କ ପାଖରେ ରହିଲା ଆଉ 21 ଦିନ। ତ ଆପଣ ଯେଉଁମାନେ ୟୁଏସ୍ ଟ୍ୟାକ୍ସକୁ ଫିଲ୍ଅପ୍ କରିଦେଇଛନ୍ତି, ବହୁତ ବଢ଼ିଆ କଥା। ଯେଉଁମାନେ ବି କରିନାହାନ୍ତି, ଆପଣଙ୍କ ପାଖରେ 21 ଦିନ ରହିଲା। କେମିତି ଫିଲ୍ଅପ୍ କରି, ସେଥିପାଇଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପଡ଼ୁଛି। ମୋ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି ଓଡ଼ିଆରେ, ଆପଣମାନେ ଦେଖିପାରିବେ ୟୁଏସ୍ ଟ୍ୟାକ୍ସ ଫର୍ମକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ। ଓକେ, ତ ଦେଖନ୍ତୁ, ଆପଣ ଯଦି ଫିଲ୍ଅପ୍ କରିନାହାନ୍ତି, ଆପଣଙ୍କ ଟୋଟାଲ୍ ଅର୍ଣ୍ଣିଂରୁ 24% କାଟି ଦିଆଯିବ ମନ୍ଥଲି ଯେତିକି ଆପଣ ଅର୍ଣ୍ଣିଂ କରୁଥିବେ। ସପୋଜ୍ ଏକ୍ଜାମ୍ପଲ୍ ଥ୍ରୁରେ ଆପଣ 100 ବା $100 ଇନକମ୍ କରୁଛନ୍ତି ମାସକୁ, ତ ସେଥିରୁ 24% କାଟି ଦିଆଯିବ, ଆପଣଙ୍କୁ 76% ଆପଣଙ୍କୁ ପଇସା ମିଳିବ। ଓକେ, ଯଦି ବି ଆପଣମାନେ ଫିଲ୍ଅପ୍ କରିଦେଇଛନ୍ତି, ତାହେଲେ କ'ଣ ହେବ ନା ଟୋଟାଲ୍ ମାନେ 15% ଟୋଟାଲ୍ ଅର୍ଣ୍ଣିଂରୁ କଟିବ ନାହିଁ। ଆପଣଙ୍କର ଯେତିକି ୟୁଏସ୍ରୁ ଭ୍ୟୁ ଆସୁଥିବ, ୟୁଏସ୍ରୁ ଯେତିକି ଇନକମ୍ ହେଉଥିବ, ଧରନ୍ତୁ ₹100 ଇନକମ୍ ହେଉଛି ୟୁଏସ୍ରୁ, ତ ସେଥିରୁ 15% ମାନେ ₹15 କଟିଯିବ, ₹50 ଆପଣଙ୍କୁ ୟୁଏସ୍ ଡଲାରରୁ ମିଳିଯିବ। ଓକେ, ତ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିନିଅନ୍ତୁ।